ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଆଜି 109ତମ ପବିତ୍ର ଜୟନ୍ତୀରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କରୁଛୁ। ଗୋଟିଏ ଦଶନ୍ଧିରେ, ଗୋଟିଏ ଶତାବ୍ଦୀରେ ଏଇଭଳି ଜଣେ ଜଣେ ମହାପୁରୁଷ ଜନ୍ମ ନିଅନ୍ତି, ଯିଏ ଗୋଟେ ଜାତିର ପରିଚୟ। ଆମେ ଯୋଜନା କରୁଛୁ ଗୋଟିଏ ଦଶନ୍ଧିର, ଦୁଇ ଦଶନ୍ଧିର, କିନ୍ତୁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ସ୍ୱପ୍ନ ଦେଖୁଥିଲେ ଗୋଟେ ଜାତିର ଭବିଷ୍ୟତ। 100 ବର୍ଷ ପରେ ମୋ ରାଜ୍ୟ କୋଉଠି ଥିବ, 100 ବର୍ଷ ପରେ ଓଡ଼ିଶାର ବିକାଶ କୋଉ ଜାଗାରେ ପହଞ୍ଚୁଥିବ। ସେ ଥିଲେ ସ୍ୱପ୍ନଦ୍ରଷ୍ଟା ଏବଂ ଓଡିଶା ବିକାଶର ବିନ୍ଧାଣୀ। ବିଶେଷ କରି 60 ଦଶକରେ ନୌବାଣିଜ୍ୟର ମୁଖଶାଳା ପାରାଦୀପ ବନ୍ଦରଠୁ ଆରମ୍ଭ କରି ରାଉରକେଲା ଇଞ୍ଜିନିୟରିଂ କଲେଜଠୁ ଆରମ୍ଭ କରି ସୁନାବେଡ଼ା ପର୍ଯ୍ୟନ୍ତ ତାଙ୍କର ଅବଦାନକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛେ। ବିଶେଷ କରି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ଆଦ୍ୟ ପ୍ରବର୍ତ୍ତକ ହିସାବରେ 90 ଦଶକରେ ପ୍ରବାଦ ପୁରୁଷ ବିଜୁବାବୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ରାଜ୍ୟରେ ଲାଗୁ କରିଥିଲେ ଏବଂ ଭାରତବର୍ଷର ପ୍ରଥମ ଜନନେତା ଯିଏ ମହିଳାମାନଙ୍କୁ 33% ପଞ୍ଚାୟତରାଜ ବ୍ୟବସ୍ଥାରେ ସଂରକ୍ଷଣ ପାଇଁ ପ୍ରାବଧାନ କରିଥିଲେ। ଏଭଳି ଜଣେ ଯୁଗପୁରୁଷ ଏବଂ ଏଭଳି ଜଣେ ସ୍ୱପ୍ନଦ୍ରଷ୍ଟା ନେତା, ଯିଏ ଦେଖିପାରୁଥିଲେ ଆଗକୁ, 100 ବର୍ଷ ଆଗକୁ। ସେ ଅନୁଭବ କରୁଥିଲେ ଯେ ଯୋଉଦିନ ପର୍ଯ୍ୟନ୍ତ ମା ମାନଙ୍କୁ ସମ୍ମାନ ଦିଆଯାଇନି, ସେ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ହେଇପାରିବ ନାହିଁ। ଯୋଉଥିପାଇଁ ପଞ୍ଚାୟତରାଜ ବ୍ୟବସ୍ଥାରେ 33% ମହିଳା ରିଜର୍ଭେସନ କରି ସେ ମାତୃଜାତିକି ଯୋଉ ସମ୍ମାନ ଦେଇଛନ୍ତି, ଆଜି ତାକୁ ସାରା ଦେଶ ଏବଂ ସମଗ୍ର ରାଜ୍ୟ ଆଜି ତାକୁ ଗ୍ରହଣ କରିଛି। ଏଇଭଳି ଜଣେ ପ୍ରବାଦ ପୁରୁଷ, ଯିଏ ଓଡ଼ିଶାର ବିକାଶର ବିନ୍ଧାଣୀ ଥିଲେ, ଓଡ଼ିଶାର ଅସ୍ମିତା ଥିଲେ, ଓଡ଼ିଶାର ସ୍ୱାଭିମାନ ଥିଲେ, ତାଙ୍କ ପ୍ରତି ଓଡ଼ିଆ ଜାତି ଆଜି 109ତମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲାବେଳେ ଆମେ ସମସ୍ତେ ସଂକଳ୍ପ ନେବା, ତାଙ୍କର ପ୍ରଦର୍ଶିତ ମାର୍ଗ, ତାଙ୍କର ଚିନ୍ତା ଚେତନା ଆମ ସମସ୍ତଙ୍କୁ ପ୍ରେରିତ କରୁ।
ଭାଇ, ଟିକେ ହାତ।